ଆରେ, କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
କାହିଁ, ନନ୍ଦଲାଲ କଣ କରୁଛି?
ସେ ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନନ୍ଦଲାଲା ତମ ଝିଆରୀକି ଦୁଷ୍କର୍ମ କରି ମାରି ଦେଇଛି? ଆରେ, ମିଛ କଥା ଏଇଟା। ଯିଏ ଅହରହ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏଭଳି କାମ କରିବ? ମିଛ, ଯାହା ମିଛ।
ମିଛ ନୁହଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଚାଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କାମ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ ମୁଁ। ସେଇଟାକୁ ମୁଁ ଥାନାରେ ଦେବି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚିନ୍ମୟ, ତମେ ଗୋଟେ କାମ କର, ରିସେପସନ ପାର୍ଟିକି ଯାଅ। ସେଠି ଗେଷ୍ଟ ମାନେ ଅଛନ୍ତି। ଏ ନନ୍ଦଲାଲ କୁଆଡ଼େ ଗଲା, ମୁଁ ତାକୁ ଦେଖୁଛି। ଆରେ ଯାଅ, ଯାଅ ତମେ। ଦେଖ, ନନ୍ଦଲାଲଟା ମୋର ଭଲ ପୁଅ। ଯଦି ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି, ସେଥିପାଇଁ ତମେ ଆଉ ଚିତ୍କାର କରନି। ଗୋଟେ କାମ କର, ମୁଁ ତୁମକୁ 5000 ଟଙ୍କା ଦଉଛି, ତମେ ଲାଶଟାକୁ ପୋଡ଼ିଦିଅ। ପରେ ଆଉ 50,000 ଟଙ୍କା ଦେବି।
କଣ କହିଲେ ବଡ଼ ସାନ୍ତେ? ଆପଣ କଣ କହିଲେ? ଟଙ୍କା ନେଇ ଆମେ ଲାଶଟାକୁ ପୋଡ଼ିଦବୁ?
ଆଉ ତାମାନେ ତମେ କଣ କହୁଛ? ଏଇଥିପାଇଁ ମୋ ପୁଅର ପେଟଟାକୁ କାଟିଦେବି ନା ତା ତଣ୍ଟି ଚିପି ତାକୁ ମାରିଦେବି?
ସାନ୍ତେ!
କାହିଁକି କରିବେନି ସାନ୍ତେ? କାହିଁକି କରିବେନି? ଆପଣଙ୍କ ପୁଅ ଯେମିତି ଆପଣଙ୍କ ପାଇଁ ବଡ଼, ମୋ ଝିଅଟା ସେମିତି ମୋ ପାଇଁ ବଡ଼। ଆପଣଙ୍କର ବି ଗୋଟେ ଝିଅ ଅଛି ସାନ୍ତେ। ଥରେ ଭାବି ଦେଖନ୍ତୁ, ଏ ଭୁଲଟା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା।
ଏ କଥା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
କୁହନ୍ତୁ।
କୁହନ୍ତୁ ସାନ୍ତେ, କୁହନ୍ତୁ।
କୁହନ୍ତୁ।
ଜବାବ ଦିଅନ୍ତୁ ସାନ୍ତେ,
ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏ ନା, ଜବାବ ମାଗେ। କୁହ, ତମେ ମାନେ ନେଇଥିବା ଟଙ୍କା ମତେ କୋଉଦିନ ପରିଶୋଧ କରିବ? ଆରେ, ଛୁଆଟା ମରିଗଲା, କଣ ଭାସିଗଲା ସେଠୁ? କ୍ଷତିପୂରଣ ଦେବାକୁ ମୁଁ ରାଜି ଅଛି। ଶୁଣ, କେହି କିଛି ଶୁଣିବା ଆଗରୁ, କେହି କିଛି ଗପିବା ଆଗରୁ, ଏ ପଣ୍ଡା ସାଆନ୍ତର ହୁକୁମ, ଏ ଲାଶଟାକୁ ନେଇ ପୋଡ଼ି ପାଉଁଶ କରିଦିଅ ଆଉ ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ।
ସେଇଟା ହୁଅନ୍ତୁ ପଣ୍ଡା ସାନ୍ତେ। ଯଦି ଭାଗବତ ଗୋସାଇଁ ସତରେ ଥିବେ, ଆଉ ଏ ଚୈତି ଯଦି ମଦ ଖାଇବା ବାଖ୍ୟା ଦେଇ ଭାଗବତ ଗୋସାଇଁଙ୍କୁ ପୂଜା କରିଥିବ, ତାହେଲେ ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଆପଣଙ୍କର ସେ ରାକ୍ଷସ ପୁଅଟା ଫାଶୀ ପାଇବ, ଫାଶୀ।
ମୋ ନାଁଟା ଚଇତା। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ହେଇଯାଇଛି। ଚଇତି ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ତମ ହାତଟା କେତେ ଖଣ୍ଡ ହେଇଯିବ, ତାହା ତମେ କହିପାରିବନି। ଶୁଣି ରଖ ପଣ୍ଡା ସାନ୍ତେ, ମୋ ଦେବୀ ନ୍ୟାୟ ପାଇବ ଆଉ ଫାଶୀ ପାଇବ ତମ ପୁଅ ନନ୍ଦଲାଲା।
ଠିକ ଅଛି ଚଇତା, ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିବି। ଦେଖା ହବ କୋର୍ଟର କାଠ ଗଡ଼ାରେ। ଆସୁଛି।
ଆରେ ଏ ଚଇତା, ଏ ମା ଚଇତି, ଆଉ ତମେମାନେ ଆଉ ଠିଆ ହେଲ କାହିଁକି? ମୋ ଦେବୀ କହୁଥିଲା, ଜେଜେ, ମୁଁ ତମ ମୁଣ୍ଡ ଉପରେ ବସି ଭାଗବତ ପଢିବି। ଆଜି ତମେ ମୋ ଦେବୀଟା ଆଜି ମୋତେ ଛାଡ଼ି ଚାଲି ଯାଉଛି। ଏ ଚଇତା, ଏ ମା ଚଇତି, ତମେମାନେ ତା ପାଖରେ ବସି ଟିକେ ଭାଗବତ ପଢିଦିଅ। ଅନ୍ତତଃ ମୋ ନାତୁଣୀର ଆତ୍ମାଟା ଆର ପାରିରେ ଶାନ୍ତି ପାଇଯିବ। ଏ ମା, ଆଲୋ ଯା, ମୋ ନାତୁଣୀ ପାଖରେ ଟିକେ ଭାଗବତ।
ମା, ଆଲୋ ଯା।
ବାପା।
ଯା ରେ ମା।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ଅଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେରେ କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଯାଉ କୃଷ୍ଣ ବୋଲି ଜୀବ।
ମଣିଷ
ମଣିଷ
କରେ ସେ ଅନେକ ପୁଣ୍ୟର
ନିରୀହ ଜୀବନ କଲା ଯିଏ ଶେଷ, ଲାଗିଯାଉ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିପାରେ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭଗବାନ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।